ନାଇଁ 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 ନାଇଁ, ଆଉ ଏ ଶାସନରେ ଜମାରୁ ଚଳି ହବ ନାହିଁ। କାହିଁକି ନା ଜାତିରେ ଆମେ ବ୍ରାହ୍ମଣ। ସ୍ୱତନ୍ତ୍ର କହିଲା ଭଳିଆ ପୂଜା ବିଧି କର୍ମମାନ ଦଶାରୁ କର୍ମ ଧରିକି ସବୁ ତୋଠ ନିମନ୍ତ୍ରଣ ଧରିକି ପନିପରିବା ଧରିକି ସବୁ ଯାକ ଆମେ ତ ନିଜେ କରିବାକୁ ପଡ଼ିବ। ଏଥର ଯଦି କଞ୍ଚ ଘୁଞ୍ଚା ଦବ, ଲୋକମାନେ ଗ୍ରାମବାସୀମାନେ ଆମକୁ ବାସିରେ ଟିକେ ପଚାରିବେ। କଥାରେ ଅଛି, କୋଉ ଜନ୍ମରେ କି କର୍ମ କରିଥିଲେ ଏ ଜନ୍ମରେ ଆମେ ବ୍ରାହ୍ମଣ ରୂପରେ ଦର୍ଶନ କରୁଛେ। ଯୋଉ କଥାରେ ନାହିଁ, ଆମର ପୂର୍ବପୁରୁଷରୁ ଲେଖା ଅଛି, ନିଜ ନିଜ କର୍ମ ଫଳେ ଜାତି କୁଟୁମ୍ବ ଠାରେ ଫଳେ। ସ୍ୱତନ୍ତ୍ର ନିଜ କର୍ମ ପାଇଁ ଭଗବାନ ଶ୍ରୀକୃଷ୍ଣ ଶବର ହାତରେ ମରିଥିଲେ। କର୍ମ ପାଇଁ ନଳରାଜା ଘାସ କାଟିଥିଲେ। ଶୁକଦେବ ରାଜା ପରୀକ୍ଷିତକୁ କହିଥିଲେ, ନିଜ ନିଜ କର୍ମ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଠିକ ସେମିତି ଆମେ କୋଉ ଜନ୍ମରେ କି ପୁଣ୍ୟ କରିଥିଲେ ଏ ଜନ୍ମରେ ବ୍ରାହ୍ମଣ ବେଶ ଧାରଣ କରୁଛେ। ଆରେ ମୁଁ ନିଜର ବୃତ୍ତାନ୍ତ କହିଦଉଛି କି ଏପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବି, କଣ ପାଇଁ ଯିବି, ଏପର୍ଯ୍ୟନ୍ତ ମୁଁ କିଛି କହିପାରୁନି। କାନେ କାନେ କହିଦେଇ କାଇ କିରେ ପିଲାମାନେ ଟିକେ ସଳ ସଳ ପଳେଇ ଆସିବ। ଆଇଲେ କହିଲା ଭଳିଆ ସବୁ ପ୍ରକାର ବ୍ୟବସ୍ଥା ଅଛି, ଭୋଜି ଭାତ ଧରିକି ଦାନ ଦକ୍ଷିଣା ଧରିକି ସବୁ ପ୍ରକାର ବ୍ୟବସ୍ଥା ଅଛି। ଜଣକେ ଗୋଟେ ଖାଲି ଖାଇବ, ଦିଥର ଲେଖା ଘରକୁ ନେଇକି ଯିବ। ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳୁନି। ଆରେ ରେ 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 ରେ, ଆରେ 13ଟା 59 ହେଲାଣି, ଏ ପର୍ଯ୍ୟନ୍ତ ଦେଖା ନାହିଁ କାହାର। କୁଆଡ଼େ ଗଲେ କିରେ? ଇଏ କନ୍ଦର୍ପଟା କୁଆଡ଼େ ଗଲା? କିଏ ଟିଳାଟା କୁଆଡ଼େ ଗଲା? କି ଇଏ ଚୁଚୁମା ଫୁଚୁମା କାହାର ଗୋଟେ ଦେଖା ଦର୍ଶନ ନାହିଁ। କହିଲା ବେଳେ ସର୍ବଶ୍ରେଷ୍ଠ ବ୍ରାହ୍ମଣ ସିନା ମତେ କରିଦେଇଛନ୍ତି, ଯୋଉ କଥାରେ ନାହିଁ, ଇଏ ଗାଣ୍ଡି ପଟେ ଚୂନ ମୁଣ୍ଡ ପଟେ କଳା ଦେଇକି ଗଧ ପିଠିରେ ବସେଇବେନି, ବୁଲା ଷଣ୍ଢ ଉପରେ ବସେଇଦେ ମତେ ଯାହା କରୁଛନ୍ତି। ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ନାଇଁ, ଆଉ ଆଗକୁ ଯାଇ ହବନି। ଏଇଠି ଠିଆ ହେଇକି ପଦେ ପଦେ ଡାକିବି, ତାପରେ କିଏ କଣ ଆଉଛନ୍ତି। କହିଲା ବେଳେ 10 ଜଣ ବ୍ରାହ୍ମଣକୁ ଆମର ଗଣି ଗଣି ଲୋଡ଼ା ହେଇଛି ଟି, ଏପର୍ଯ୍ୟନ୍ତ ଜଣଙ୍କର ଦେଖା ନାହିଁ। ମୁଁ ସିନା ଜଣେ, ଆଉ କୁଆଡ଼େ ଗଲେ ସବୁ? ଇରେ ବାପା କନ୍ଦର୍ପ, ଏ ଟିଣ ଟିଣ, ତମ ରୂପ ଜାଣିଲ।
ଅଜା, ଅଜା, ଥୟ ଧର।
ହଁ, ଥୟ କାଇଁ ଧରିବିନି? ଛୋଟିକି ଶ୍ରୀମତୀ କହିଲେ ବଡ ତ ନେଇକି ପକେଇବ ଆଉ।
ଅଜା। ଡାକିଲ କି?
ନାଇଁ, ତମକୁ ଡାକିନି, ତମ ଘରେ ଡାକୁଥିଲି।
ଆମ ଘରେ ଡାକୁଥିଲ? ଅଜା, ଗୋଟେ ଜିନିଷ ଭୁଲି ଯାଇଛି।
କଣ?
ଭୁଲି ଯାଇଛି।
କଣ?
କଣଟେ କହୁନା।
ଆରେ ହେ, କଣ ଟିକେ? ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା।
କଣଟା କହିଲ?
ହଁ, ଇଏ ତମେ ମତେ କରିନ ଆଉ।
ହଁ, ତମକୁ ଆମେ କରିନୁ, ଏଇଠି ଦେଖ ଆମେ କରୁଛୁ।
ଈଶ୍ୱର ତୋର ମଙ୍ଗଳ କରନ୍ତୁ, ମଙ୍ଗଳ ପୁରୀ ଚାଷ କରନ୍ତୁ, ଐଶ୍ୱର୍ଯ୍ୟ ଖେଳି।
ଓ ବ୍ୟୁଟିଫୁଲ।
ହଁ, କର କର। କୋଟି ପରମାୟୁ ହେଇଥାଉ, ମଶାଣି ଗହଳି ହଉ, ଗିଡ଼ିଗିଡ଼ିଆ ବାତ ମରୁ, କାଠ ନ ମିଳୁ, ସ୍ୱର୍ଗ ପ୍ରାପ୍ତି ହଉ, ଅଧାରୁ ଯା। ଏ, ଆରେ ତା କାଠ କାଇଁ ଧରୁଛୁ ତୁ? ଛାଡ଼ିଦେ, ଛାଡ଼ିଦେ।
ଉଠି ପାଡ଼, ଉଠି ପାଡ଼। ଅଜା, ଆମ୍ଭକୁ ଡାକିବାର ଅଭିପ୍ରାୟ?
ଓ। ହଁ, ତୁମ୍ଭକୁ ଡାକିବାର ଅଭିପ୍ରାୟ ହଉଛି କଣ କି?
କଣ?
ଆଜି କଣ ତମେ ଜାଣିବ?
ନା, ଆମେ ଜାଣିନୁ।
ମୁଁ କହିଲେ ତମେ ଜାଣିବ।
ହଁ।
ଏ ଇଏ କନ୍ଦର୍ପ, ତୁ ଏପଟକୁ ଆ।
ଆରେ ଇଏ ତମେ ତ ଏକ ଦୁଇ, ମତେ ମିଶେଇକି ତିନି। ଆଉ ସବୁ କୁଆ ଗଲେ?
ଆଉ ସବୁ ଘରେ ଶୋଇ ପଡିଛନ୍ତି।
ଶୋଇ ପଡ଼ିଛନ୍ତି?
ଶୋଇ ପଡିଛନ୍ତି।
ହଁ ମ, ଇଏ ତ ଯୋଉ ମେଘୁଆ କାକର ପାଗ ହେଇଛି, ମୁଡ଼ିଆର ପାଗକୁ ଶୁଖିଲା ମୁଡ଼ିକି ବରା ଯୋଡ଼େ ଛିଞ୍ଚେଡ଼ି ଫୋପାଡ଼ି ଦେଲେ ବାପାରେ ଯୋଉ ନିଦ କହନି।
ବାପାରେ, କି ମଜା।
ହଁ, ଡାକରେ ମାରୁଛି ତ। ଇଏ ମୁଁ କହିବା କଥା କଣ କି?
କଣ କହୁନା?
ଆଜି ଭଳିଆ ଶୁଭ ଦିନ ଆଉ କେବେ ଆସିବ?
ନା, ଆସିବନି।
ଏଁ?
ନା।
ଆଜି କଣ ଜାଣିଛ ତମେ ସବୁ?
ଆଜି କଣ?
ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
କଣ?
ଗଜା ହଉଛନ୍ତି।
ତୋ ମୁଣ୍ଡ ଗଞ୍ଜି ହଉଛନ୍ତି।
ଅଜା, କଣ କହିଲ, କଣ କହିଲ?
ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
ଗଜା ହଉଛନ୍ତି କୋଉଠି?
ନାଇରେ ପୁଅ, ଧାନ ତଳି ସବୁ ପଡିଗଲାଣି, ରୁଆ ପୋତା ସରିଲାଣି, ଆଉ ଗଜା ହଉନାହାନ୍ତି, ରଜା ହଉଛନ୍ତି।
କଣ ଗଞ୍ଜା ହଉଛନ୍ତି?
ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହବାକୁ ଯାଉଛନ୍ତି।
ଏ ଏ, ମୋ କାନରେ କହିଦଉନୁ। ହଁ।
ରାମଚନ୍ଦ୍ର ରଜା ହଉଛନ୍ତି।
ହଁ ହଁ ହଁ।
ତୁ ତତେ କାମ କରୁ କାନରେ।
ଆବେ ସେଇଆ ମୁଁ ଏଡ଼େ ଜୋରେ କହୁଛି, ସେଠି ଯାଉଛି। ଆଉ ଥରେ ଯା। ଅଜା, କି ଆନନ୍ଦ ଦିନ! ଏ ରାମଚନ୍ଦ୍ର ରଜା ହଉଛନ୍ତି। ଆ, କେତେ କଣ ହଉଥିବ ତ କହିଲ, କହିଲ।
ସବୁ ପ୍ରକାର ବ୍ୟବସ୍ଥା ଅଛି।
କୁହ କୁହ।
ସବୁ ଡାଇନିଂ ଧରିକି, ଚୌକି ଟେବୁଲ ଧରିକି ତଳେ ଆସନ ପଡିଯାଇଛି। ସବୁ ବ୍ୟବସ୍ଥା ଅଛି।
ଆଉ ଖଟ? ଖଟ?
ପଛରେ ଶୋଇବ।
ପଛରେ ଶୋଇବା? ଆଗ ଖାଇବା ପିଇବା କଥା କୁହ, ତାପରେ।
ଖାଇବା ଜଣକେ ଗୋଟେ ଖଲି।
କଣ?
ଜଣକେ ଗୋଟେ ଖଲି।
ଆରେ ଥାଳି।
ଦାଣ୍ଡ ପଟେ ଖାଇବ, ବାରି ପଟେ ହାତ ଧୋଇବ।
ଥାଳି ନାହିଁ, ଥାଳି?
ନାଇଁ ନାଇଁ ନାଇଁ।
ଖଲି।
ହଁ, ଏ ସ୍ୱତନ୍ତ୍ର ରାମଚନ୍ଦ୍ର ଅଭିଷେକ ହଉଛନ୍ତି, ବସିକି ଖାଇବ।
ବସି ଖାଇବା ତ? ଆଉ ଖଲିରେ କଣ କଣ ସବୁ ଦିଆହବ ଟିକେ କହିଲ।
ସବୁ ଯୋଉ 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 ପ୍ରକାର ସବୁ ଆଇଟମ ବର୍ତ୍ତମାନ ଚାଲିଛି, ବିଧିବିଧାନ ଅନୁସାରେ ସେଇଭଳିଆ ହେଇଛି ସବୁ ଆଉ।
କଣ ହେଇଛି କହିଲ?
ଆମର ହେଇଛି ସରୁ ଅନ୍ନ।
କଣ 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 କଣ?
ସରୁ ଅନ୍ନ।
ସରୁ ଅନ୍ନ।
ହଁ।
ହଉ ହଉ, ତାପରେ?
ଆମର ଯୋଉ ସରୁ ସରୁ।
ହଁ, ସରୁ ସରୁ।
ସରୁ ସରୁ।
ସରୁ ସରୁ।
ସରୁ ସରୁ ମିଶ୍ରଣ ଅନ୍ନ।
ହଁ, ସରୁ ଅନ୍ନ। ହଁ।
ତାପରେ ହେଇଛି ଆମର ପ୍ଲେନ୍ ଡାଲି।
କଣ?
ପ୍ଲେନ୍ ଡାଲି। ନାଇଁ।
ବୋହି ଯାଉଥିବା?
ନାଇଁ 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 ନାଇଁ।
ଆଉ?
ଏ ମୂର୍ଖ, ତମ ଘରେ ନଉରେ। ଆରେ ମୋ କହିବା କଥା କଣ କି?
ଆଉ କଣ?
ଆମର ଯୋଉ ପ୍ଲେନରେ ଆସୁଛି ଡାଲିଟା।
ହଁ, ଓହୋ, ପ୍ଲେନ ଯୁକ୍ତ ଡାଲି।
ହଁ, ନାଇଁ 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 ନାଇଁ।
ଆଉ?
ପ୍ଲେନରେ ଯୋଉ ଆସୁଛି, ପ୍ଲେନରେ ଯୋଉ ଡାଲିଟା ଆସୁଛି, ସେଇ ପ୍ଲେନ ଡାଲି।
ପ୍ଲେନ ଡାଲି। ହଉ ଛାଡ ତମ କଥା, ଆଉ ପ୍ଲେନ ଡାଲି। ତାପରେ?
ଆଉ ତାପରେ ଆମର ପନିର କୁତକୁତ। ହଁ, ଆଉ ତାପରେ ଟମାଟୋ ବାଇଗଣ ମିଶିକି ସାରୁଟ।
କଣ କଣ କଣ?
ଟମାଟୋ, ଏଇ ଯୋଉ ଆମର କାକୁଡି।
ତମ ପୁନିଆତିରେ କିଏ ବାଇଗଣ ସାଲଟ ଖାଇ?
ନାଇଁ ନାଇଁ ନାଇଁ, ବାଇଗଣ ଖଟା।
ବାଇଗଣ ଖଟା?
ହଁ।
ଆ, ତମ ପୁନିଆତିରେ କେହି ଭୋଜି ଖାଇ?
ନାଇଁ ନାଇଁ ନାଇଁ, ସ୍ୱତନ୍ତ୍ର।
ମୁଁ ଦେଖୁଛି ତମେ ନୂଆ ଖାଇବାକୁ ଆଇଛ।
ନାଇଁ ମୋ, ନୂଆ କାହିଁକି? ଯୋଉଟା ହେଇଛି ସଦାବେଳେ ତ ଟମାଟୋ ଖଟା ହଉଛି, ଓଉ ରାଇତା ହଉଛି, ଆଡ଼ୁ ସାଡୁ ହଉଛି, ଆଜି ବାଇଗଣ ଖଟା ଟିକେ ହବ ଆଉ।
ଏ ଅଜା, ଅଜା, ମୋର ଗୋଟେ କଥା ମନେ ପଡିଛି।
କହୁନି, କହୁନି।
ଏ ସବୁ କଥା ତ ହବ, ଆଉ ସେଇଟା ଓଉ ରାଇତା।
ଏ ତୋ ମା ଘଇତା।
କି କଥା?
ନାଇଁ, କଥା ନୁହଁ, ବାତା।
ମୁଁ ପଚାରିଲି, ତମେ ଆଉ ଗୋଟେ କଥା କଣ କହୁଛ?
ଆଉ ଗୋଟେ କଥା ନାଇଁ ନାଇଁ, ଟିକେ ଏଇ ଯୋଉ ଆମର ଟିକେ କ୍ଷୀରି ଟିକେ କାଜୁ ଫାଜୁ ପକେଇ ଟିକେ କରିବା କି ଏରା କିଛି ନାଇଁ, ଓଉ ରାଇତା ତୋ ମାଉସୀ ଘଇତା।
ଆ? ଆଜି ପ୍ରକାଶ ଖାଇଛି।
ଆଁ?
କାଜୁ ପକା କ୍ଷୀରି, ଚିଙ୍ଗୁଡି ପକା ଘାଣ୍ଟ।
ଛି, ଆରେ କେଡ଼େ ଆଇଁଷିନାଟା କରୁଛୁ ସ୍ୱତନ୍ତ୍ର ନାମ ଅଭିଷେକ ଦେଇ ମୋଡ଼ା ଫଳ କଥା ବାହାର କଲାଣି।
ଅଜା, ଅଜା, ଆଉ କଣ ହେଇଛି ଟିକେ କୁହ।
ଓ। ହଁ, ଏମିତି ସବୁ ପ୍ରକାର ହେଇଛି ଆଇଟମ। ହଁ, ଆଉ ଇଏ ମୋର ତ ସକାଳ ଜଳଖିଆଟା ତ ଜାଣିଥାଉ।
ହଁ, କଣ?
ଇଏ ସାଇଡ ଫଟା ଗୁଲିଗୁଲା, ମଝିକଣା ବରା ପକୋଡ଼ି, ଗୋଲେ ଗୋଲେ କାକରାକୁ ଲମ୍ବାଳିଆ ବାଇଗଣ, ଛିନଛିନିଆ ପକୋଡ଼ିକି ଛେଚା ପିଆଜ କି କୁନ୍ଦା ପୋକଡ଼ା।
ଓ ବ୍ୟୁଟିଫୁଲ।
ସାଇଡରେ କଣ କି ମଟର ଆଉ ଶୁଖିଲା ଲଙ୍କା ଗୋଟେକୁ ଲୁଣ ସାଇଡରେ ଫୋପାଡ଼ି ଦେଇଛନ୍ତି ଆଉ।
ଅଜା, କହିଲ ମୋ ନାଳ ବୋହି ପଡ଼ିଲା।
ପୋଛି ଦେ, ପୋଛି ଦେ।
ଅଜା, ସବୁ କଥା ବୁଝିଲି ଯେ ସେଇ ଗୋଟିଏ କଥା ବୁଝିପାରିଲିନି।
କଣ କିରେ?
ମଝି କଣା ବରା କୋଉଟା?
ମଝି କଣା ବରା? ଇଏ ଯୋଉ ବରା ଛାଣିଲା ବେଳେ ହାତରୁ ଖସୁନି, ମଝିରେ କଣାଟା କରିଦେଲେ ଖସିକି ପଳେଇବ।
ଓହୋ, ବରା ବାଡ଼େଇ ଦେବେ, କଣା କରିଦେବେ।
ହଁ।
ସେଇଟା କହୁନ, ମଝି କଣା ବରା କହିଲେ କେମିତି ବୁଝିବୁ?
ହଁ।
ଅଜା, ଆଗକୁ ଚାଲ।
ଓ। ଆଉ ଇଏ ଆମେ ଏମିତି ଗପସପ କରି କିଛି ମୂଲ୍ୟ ହବନି କନ୍ଦର୍ପ।
କିଛି ମୂଲ୍ୟ ନାହିଁ।
ଏ?
ଆଗ ପହଞ୍ଚ।
ସ୍ୱତନ୍ତ୍ର କହିଲା ଭଳିଆ ଶୁଭ ଲଗ୍ନ ଗଡ଼ି ଗଡ଼ି ଯାଉଛି।
ହଁ ହଁ, ନିଶ୍ଚୟ।
ଏ? ଇଏ ମୁଁ କହିବା କଥା କଣ କି, ଆମେ ତ ଯିବା ନିଶ୍ଚିନ୍ତ। ଇଏ ସେଠି ଆଉ କେହି କାହାର ପରିଚୟ ଦବନି।
ନା।
କାହିଁକିନା ସେ ପରିଚୟ ଦେଖିଲେ ବଂଶ ବୁନିଆଦ ଧରିକି ସମସ୍ତେ ପଚାରିବେ।
ନାଇଁ ନା।
କହିବେ ମୁଁ 10 ଜଣ ଲୋଡ଼ା ହେଇଥିଲେ ତୁମେ ତିନି ଜଣ କାହିଁ ଆସିଲ, ଆଉ ସମସ୍ତେ କୁଆଡ଼େ ଗଲେ?
ଅଜା।
ତମେ ସମସ୍ତେ କହିବ ପଛରେ ପଛରେ ଆସୁଛନ୍ତି ବୋଲି।
ଗୋଟେ କାମ କରିବା।
କଣ?
ଆମେ ତିନି ଜଣ ପହଞ୍ଚିଯିବା, 10 ଜଣଙ୍କ ନାଁ କହିଦେବା।
ଆରେ ହଁ ରେ ହଁ, ତୋର କି ଚିନ୍ତାଧାରା, ଯାହା ହଉ ମାନିବାକୁ ପଡିବ।
ହଉ।
ଇଏ ମୋ କହିବା କଥା କଣ କି, ଆମେ ଯିବା ତ ସତ, ଟିକେ ଭଜନ କୀର୍ତ୍ତନ କରିଗଲେ କେମିତି ହୁଅନ୍ତା?
ନିଶ୍ଚୟ କରିବା। ଅଜା, ତମେ ଗାଅ, ଆମେ ପାଳି ଧରିବୁ।
ଓ। ହଁ ହଁ, ତାହେଲେ ଏଇଠି ଆସ, ସବୁ ଏକତ୍ର ହେଇ ଗୋଟେ ଭଜନଟା ପକେଇବା ନା ଆଉ। ଭାଇନା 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 ମାରିବା ମଜାରେ ଆଜି ରାମ ହେବେ ରାଜା। ଭାଇନା ମାରିବା ମଜାରେ ଆଜି ରାମ ହେବେ ରାଜା। ହରି ବୋଲ। ଦୁନିଆ ସାରା ଉଡ଼ାଇବା ଆମେ ଭାଇନା ଧ୍ୱଜା, ଭାଇନା ମାରିବା ମଜାରେ ଆଜି ରାମ ହେବେ ରାଜା। ଏ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତ୍ୱରେ, ଯେ ଚହିଁ ଆଣିବ ତାକୁ ବାଣ୍ଟିଣ ଦାନ, ଭାଇନା ମାରିବା ମଜାରେ ଆଜି ରାମ ହେବେ ରଜା। ହରି ବୋଲ। ଆଉ ଗୋଟେ କଥା ଭଲ କି ମନେ ରଖିଥା। ଏ ଆମ୍ଭର ଦୁଃଖ ଦୁର୍ଦ୍ଦଶା କରିବେ ପୂରଣ। ଦୟା ରଖିଥିବେ ପ୍ରଭୁ ଶ୍ରୀ ରଘୁନନ୍ଦନ, ଭାଇନା ମାରିବା ମଜାରେ ଆଜି ରାମ ହେବେ ରଜା। ହରି ବୋଲ। ଆଉ ଅଛି ସବୁ ଖାଇବା ପାଇଁ ବ୍ୟବସ୍ଥା ସବୁ ଅଛି।
କଣ ଅଛି କହିଲ?
କହିବି ଏଇଠି ଇଏ ରଣପୁର ବରମୁଢି ଢେଙ୍କାନାଳ ବରା। ଆଉ ଗୋଟେ କଣ ମୋର ମନେ ପଡୁନି ଓ।
ମୁଁ ଜାଣିଛି ଅଜା।
ର ର ର ର, ଆମର ଯୋଉ ଇଟାମାଟି ଆଗରେ କୋଉ ଗାଁଟା ପଡିବ ଟିକେ?
ନୟାଗଡ଼।
ହଁ, ନଡ଼ିଆ ଗଛ। ହଁ, ନୟାଗଡ଼, ନୟାଗଡ଼, ନୟାଗଡ଼। ଯୋଉ ଆମର ଗୋଟେ ନୂଆ ବଜାର ହେଇନି ଗୋଲେଇ ପାଖରେ, ଯୋଉ କଫିନ ବକ୍ସରେ ଯୋଉ ଥୋଇ। ର ର ର ର, ମୋର ନାକ ଆଗରେ ମନେ ଅଛି। ମନେ ପଡୁନି, ମନେ ମନେ ପଡୁନି। ଏଇ ଯୋଉ ଇଏ, ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଛେନା ପାଣି।
ଅଜା, କଣ କହିଲ?
ଛେନା ପାଣି।
ଛେନା ପାଡୁ? ହଁ ଅଜା, ସେଇଟା ଛେନା ପାଡୁ ନୁହଁ।
ସେ ନୟାଗଡ଼ କଫିନ ବକ୍ସ ଭିତରେ।
ନୟାଗଡ଼, ନୟାଗଡ଼ ଛେନାପୋଡ଼। ଛେନାପୋଡ଼।
ଏ ନୟାଗଡ଼ ଛେନାପୋଡ଼ ଆରିସା କାକେରା, ଭାଇନା ମାରିବା ମଜାରେ ଆଜି ରାମ ହେବେ ରଜା। ହରି ବୋଲ। ଏ ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗିବା, ଭାଇନା ମାରିବା ମଜାରେ ଆଜି ରାମ ହେବେ ରଜା। ହରି ବୋଲ।
ରେ ପୁଅ, ଅଜା ପଳେଇଲେ ରେ, ଅଜା ପଳେଇଲେ। ଅଜାକୁ କେମିତି ଡାକିବା କିରେ? ଅଜା ପଳେଇଲେ, ଆମେ ଯିବା। ବ୍ୟସ୍ତ ହନି, ଅଜାକୁ ଡାକିକି ଯିବା। ଏ ଅଜା ଲୋ, ମତେ ନେଇ ଯା।
ନେଇଯା ଅଯୋଧ୍ୟାପୁର, ଚାଲ ମତେ ନେଇଯା। ଚାଲ ମତେ ନେଇଯା, ନେଇଯା ଅଯୋଧ୍ୟାପୁର, ଅଯୋଧ୍ୟାପୁର, ଚାଲ ମତେ ନେଇଯା। ଅଯୋଧ୍ୟାପୁରରେ, ଅଯୋଧ୍ୟାପୁରରେ, ଇଏ ପୁଅ, ଆରେ ଅଯୋଧ୍ୟାପୁରରେ, ଅଯୋଧ୍ୟାପୁରରେ ଶ୍ରୀରାମଚନ୍ଦ୍ର ଯେ ହୋଇବେ ରାଜା, ଚାଲ ମତେ ନେଇଯା।
ଶୁଣ ହେ ସୁଜନ ଜନ, ଦେଇ ମନ କର୍ଣ୍ଣ। ବଶିଷ୍ଠ ଯେ ବେଦ ଧ୍ୱନି କରି ଉଚ୍ଚାରଣ। ଶ୍ରୀରାମକୁ ରାଜ ସିଂହାସନେ ବସାଇଲେ। ମନ୍ତ୍ରୀ ରାଜ ମୁକୁଟ ଶିରେ ପିନ୍ଧାଇଲେ। ବାମ ପାର୍ଶ୍ୱେ ବସିଛନ୍ତି ସୀତା ଠାକୁରାଣୀ। ଚାମର ଝାଡ଼ୁଅଛନ୍ତି ସୌମିତ୍ରୀ ପୁଣି। ଭରତ ଶତ୍ରୁଘ୍ନ ବେନି ଝଡ଼ନ୍ତି ଆଲୋକ।
ଝାଡୁଛନ୍ତି ବୀର ଲକ୍ଷ୍ମଣ।
ଆସନ୍ତୁ ଗୁରୁଦେବ, ଆପଣଙ୍କର ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ରହିଥିଲୁ। ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ଆପଣଙ୍କର ଆଦେଶକୁ ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।